ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ। ଏ ହେଉଛି ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗିର ବିଜ୍ଞାପନ। ଶ୍ରୀମନ୍ଦିରର ଅନ୍ନପ୍ରସାଦ, ମା ତାରିଣୀଙ୍କ ଅନ୍ନପ୍ରସାଦ, ବାବା ଆଖଣ୍ଡଳମଣିଙ୍କ ଅନ୍ନପ୍ରସାଦ ଓ ପ୍ରସାଦମ ଟେମ୍ପୁଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ଉପଲବ୍ଧ ବୋଲି କୁହାଯାଇଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ 49 ଟଙ୍କା ଦେଇ ଖାଦ୍ୟ ଡେଲିଭରି ଆପ୍ଲିକେସନରେ ଅର୍ଡର କଲେ ଆପଣଙ୍କ ଘରେ ଏହି ଚାରୋଟି ମନ୍ଦିରର ଅନ୍ନପ୍ରସାଦ ପହଞ୍ଚିଯିବ ବୋଲି କୁହାଯାଇଛି। ଠିକ୍ ସେହିଭଳି ଆଉ ଏକ ଆପ୍ଲିକେସନ ମୋ ଆହାରରେ ଅବଢ଼ା ବିକ୍ରି ପାଇଁ ବିଜ୍ଞାପନ ଦିଆଯାଇଛି। ଜଗନ୍ନାଥ ମନ୍ଦିର ଥାଳି ନାଁରେ ଅରୁଆ ଅନ୍ନ, ଡାଲି, ବେସର 155 ଟଙ୍କା ଦାମ ରହିଛି। ପୂର୍ବରୁ ଶ୍ରୀମନ୍ଦିରର ଅବଢ଼ା ଅନଲାଇନରେ ବିକ୍ରିକୁ ନେଇ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ସହ ଭକ୍ତଙ୍କୁ ଠକେଇର ଅଭିନବ ତରିକା ବୋଲି ତୀବ୍ର ସମାଲୋଚନା କରାଯାଇଛି। ସେବାୟତଙ୍କଠାରୁ ଆରମ୍ଭ କରି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅନଲାଇନରେ ମହାପ୍ରସାଦ ବିକ୍ରି ହେଉଛି, ଆମେ ଦେଖିବାକୁ ପାଇଲୁ, ଏଟା ବହୁତ ଦୁଃଖ ଘଟଣା। କାରଣ ମହାପ୍ରଭୁଙ୍କର ମହାପ୍ରସାଦକୁ ଆମେ ଖାଇଲେ ମୁଣ୍ଡରେ ବୋଳୁ, ତାକୁ ମହାପ୍ରସାଦକୁ ତୁମେ ଯଦି ଅନଲାଇନରେ ନେବେ, ତାକୁ କିଏ ସାଣ୍ଟିଟି ମେଣ୍ଟେନ୍ କଲା, କିଏ କେଉଁଠି ରଖିଲା, କେଉଁଠି ଜାଗାରେ କେମିତି ଗଲା, କେଉଁଠି ଫିଙ୍ଗା ହେଲା, ଏଟା ବହୁତ ମନରେ ଦୁଃଖ ଆସିବ ଭକ୍ତଙ୍କୁ ଜାଣିଲା ପରେ।
ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି ଆଉ ପ୍ରସାଦ ଏହାର ସ୍ୱତନ୍ତ୍ରତା ରହିଛି। ଅନଲାଇନରେ ବିକିକିରି ଏହାର ମର୍ଯ୍ୟାଦାକୁ ନଷ୍ଟ କରିବା କାହାର ଅଧିକାର ନାହିଁ। ଏହା ପାଇଁ ସରକାରୀ ସ୍ତରରେ ଷ୍ଟେପ୍ ନେବା ଦରକାର। ପବ୍ଲିକ କ'ଣ କରିପାରିବେ? ପବ୍ଲିକ କେବଳ ସ୍ୱର ଉତ୍ତୋଳନ କରିପାରିବେ। ଗୋଟେ ରେକର୍ଡ ଅଫ୍ ରାଇଟ୍ରେ ଚାଲୁଛି, ବାଇଲ ତାର ଅଛି, ତାର ବହିର୍ଭୂତ ଯିଏ ହେବ ତାକୁ ଦଣ୍ଡ ମିଳିବା ଦରକାର।
ଗତକାଲି ଫୁଡ୍ ଡେଲିଭରି ଆପ୍ରେ ବିଜ୍ଞାପନ ଖବର ନଜରକୁ ଆସିବା ପରେ ଆଜି ସ୍ୱିଗି ସଂସ୍ଥା ନାଁରେ ଏଫଆଇଆର୍ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ ମହାପ୍ରସାଦ ବିକ୍ରି କରି ଜଗନ୍ନାଥଙ୍କୁ ଅପମାନ କରାଯାଉଛି। ଏଭଳି ବିକ୍ରି କରିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। କିଭଳି ଜଗନ୍ନାଥଙ୍କ ନାମକୁ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗରେ ଲେଖାଯାଇଛି। ତୁରନ୍ତ ଏହାକୁ ଅପସାରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥଙ୍କ ନାମକୁ ବ୍ୟବହାର କରି ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ।
ସାଇବର ପୁଲିସ ଷ୍ଟେସନ ତାକୁ ଇନଭେଷ୍ଟିଗେଟ୍ କରୁଛି और जो କମ୍ପାନୀ ଯିଏକି ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା, ସେମାନଙ୍କୁ ବି ଆମ ତରଫରୁ ଆପ୍ରୋଚ୍ କରାହେଇଛି और ଏ ଉପରେ ସେମାନେ ଯେଉଁ ଇଏ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ତାକୁ ଶୀଘ୍ର ତାକୁ ହଟାଇବାକୁ କୁହାହେଇଛି।
ଗତକାଲି ଆମ ନଜରକୁ ଆସିଲା ଯେ ଅନ୍ନପ୍ରସାଦ ସ୍ୱିଗି ଯୋଉ ଆପ୍ ଅଛି, ସେଥିରେ ସେ ନେଇକି ଡେଲିଭରି ଦେବେ ବିଭିନ୍ନ ମନ୍ଦିରରୁ। ଲୋକଙ୍କୁ ମିସଲିଡିଂ କରିବା ପାଇଁକି ଜଗନ୍ନାଥ ମନ୍ଦିରର ଫଟୋଟାକୁ ସେଥିରେ ସେମାନେ ସ୍କ୍ରୋଲ କରିଛନ୍ତି, ଯୋଉଟାକି ଲୋକଙ୍କୁ ଗୋଟେ ମନରେ ଆସିବ ଯେ ଜଗନ୍ନାଥ ମନ୍ଦିରରୁ ହିଁ ସେମାନେ ମହାପ୍ରସାଦ ଆଣିକିରି ଡେଲିଭରି ଦେବେ, ଯାହାଫଳରେ ଗୋଟେ ଆଟ୍ରାକ୍ସନ ରହିବ ଆଉ ତା ଦ୍ୱାରା ବି ଲୋକଙ୍କୁ ଏଇଟା leading to misrepresentation and also cheating। ତାକୁ ବେସ୍ କରିକିରି କାଲି ଆମେ ସାଇବର ଥାନାରେ ଗୋଟେ ଏଫଆଇଆର ଦେଇଛୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।